ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଉତ୍ସାହପ୍ରଦ କାର୍ଯ୍ୟକ୍ରମ ମାତୃଭୂମି ପାଇଁ ଗଣଦୌଡ଼ ଇଏ ପ୍ରତିବର୍ଷ ଭଦ୍ରକରେ ହେଇ ଆସୁଛି ଏବଂ ଏ କାର୍ଯ୍ୟକ୍ରମରେ ହଜାର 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 ସଂଖ୍ୟାରେ ଯୁବ ସମାଜ ଏଥିରେ ଏକଜୁଟ ହୁଅନ୍ତି, ସମସ୍ତେ ଏଥିରେ ଭାଗ ନିଅନ୍ତି। ଶ୍ରୀରାମ ମହାଯଜ୍ଞ ସମିତିର ଏଇଟା ହେଉଛି କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକ୍ରମ। ଏଇଟା ଭଦ୍ରକ ଜିଲ୍ଲାର ଏବଂ ଆଖପାଖର ସବୁ ଯୁବକମାନେ ଏକାକାର ହେଇକି ଏ ମାତୃଭୂମି ପାଇଁ ଗଣଦୌଡ଼ରେ ଭାଗ ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବାର୍ତ୍ତା ସମାଜକୁ ଏକ କରିବା, ଆଉ ରାଷ୍ଟ୍ର ହେଉଛି ଏକ, ଦେଶ ଏକ, ସମାଜ ଏକ ଏବଂ ଆମେ ସମସ୍ତେ ଏକାକାର ହେଇକି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ମାତୃଭୂମି ପାଇଁ ଏକ ହେବା, ଇଏ ହେଉଛି ଶ୍ରୀରାମ ମହାଯଜ୍ଞ ସମିତିର ଉଦ୍ଦେଶ୍ୟ। ଏଇଟା ପ୍ରଥମ କାର୍ଯ୍ୟକ୍ରମ। ଏ ତ କାର୍ଯ୍ୟକ୍ରମ ଚାଲିବ ପୁରା ରାମନବମୀ ନଗର ସଂକୀର୍ତ୍ତନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ, କିନ୍ତୁ ଏଇଟା ହେଉଛି ପ୍ରଥମ କାର୍ଯ୍ୟକ୍ରମ। ଏହାପରେ ଗୋପୂଜନ ହେବ, ସାଧୁସନ୍ତଙ୍କ ପୂଜନ ହେବ, ଆଜ୍ଞାମାଳ ଆସିବ, ଯଜ୍ଞ ହେବ, ହନୁମାନ ଚାଳିଶା ହେବ, ବାଲ ବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରା ହେବ, ବହୁ କାର୍ଯ୍ୟକ୍ରମ ଏଥିରେ ସାମିଲ ହେବ।
ପବିତ୍ର ଗଣଦୌଡ଼ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। କଣ ଯୁବ ସମାଜକୁ ଏକତ୍ରିତ କରିବା ପାଇଁ ଏ ଯୋଉ ଲକ୍ଷ୍ୟ, ଏ ଯୋଉ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ଏବଂ ଆପଣ ବି ସାମିଲ ହେଇଛନ୍ତି, ନିଜକୁ କେତେ?
ଦେଖନ୍ତୁ, ଏଇ ଯେଉଁ ଗଣଦୌଡ଼ ଯୁବକ ଉନ୍ମାଦନାର ପ୍ରତୀକ, ରାଷ୍ଟ୍ର ଏକତା, ଅଖଣ୍ଡତା ଓ ମାତୃଭୂମିର ସୁରକ୍ଷା ପାଇଁ ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ପ୍ରତିବର୍ଷ ରାମନବମୀ ଆରମ୍ଭର ଇଏ ପ୍ରାକ୍ ସ୍ୱରୂପ କାର୍ଯ୍ୟକ୍ରମ। ଆଜି ଦେଖୁଥିବେ, ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୁବକମାନେ ଏକତ୍ରିତ ହୋଇଛନ୍ତି ମାତୃଭୂମିର ସୁରକ୍ଷା ପାଇଁ, ଇଏ ଜାତିର ଅଖଣ୍ଡତା ଏକତା ରକ୍ଷା କରିବା ପାଇଁ। ତେଣୁ ଆଜି ପବିତ୍ର ଅବସରରେ ସମସ୍ତଙ୍କୁ, ଭଦ୍ରକବାସୀଙ୍କୁ, ବିଶେଷ କରି ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି। କାରଣ ରାମନବମୀ ଯେତେବେଳେ ଆସେ, ଆମେ ଭଦ୍ରକିଆ ହିସାବରେ ଆମେ ସମସ୍ତେ ଆଜିର ଦିନକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ, ବର୍ଷରେ କେବେ ରାମନବମୀ ଆସିବ ଏବଂ ଭଦ୍ରକବାସୀ ହିସାବରେ ଏହାକୁ ଆନନ୍ଦର ଉଲ୍ଲାସର ସହିତ ପାଳନ କରିବୁ। କାରଣ କିଛି ବର୍ଷ ଧରି ଇଏ ଉତ୍ସବ ଆଉ ଉତ୍ସବ ହୋଇ ରହିନାହିଁ, ଇଏ ଏକ ମହୋତ୍ସବରେ ପରିଣତ ହୋଇଛି। କେବଳ ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଅନେକ ରାମଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଏବଂ ରାମନବମୀକୁ ପାଳନ କରନ୍ତି। ଆଜି ସେ ଶୁଭ ଅବସର ଆସିଛି। ୟା ପରେ ପରେ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, ଗୋ ପୂଜନ, ସାଧୁସନ୍ଥ ପୂଜନ ଏବଂ ତାପରେ ପରେ ମହିଳାମାନଙ୍କ ଦ୍ୱାରା ବିଶାଳ କଳସ ଶୋଭାଯାତ୍ରା ଏବଂ ଶେଷ କାର୍ଯ୍ୟକ୍ରମ ରାମନବମୀର ଯେଉଁ ବିଶାଳ ନଗର ସଂକୀର୍ତ୍ତନ ହେବ, ଯେଉଁଥିରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏକାକାର ହେବେ। ସେଦିନ ଭଦ୍ରକବାସୀ ସମେତ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ଦେଖିବ। କାରଣ ଭାରତବର୍ଷରେ ଆମର ଭଦ୍ରକ ରାମନବମୀ ଏକ ଐତିହାସିକ ସ୍ଥାନ ଅର୍ଜନ କରିଛି ଏବଂ ସେହି ସ୍ଥାନ ବଜାୟ ରଖିବା ପାଇଁ ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାମନବମୀ ଭବ୍ୟ ଦିବ୍ୟ ଆକାର ସମ୍ପନ୍ନ ହେବ, ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।
ଶ୍ରୀରାମ ନବମୀ ମହୋତ୍ସବକୁ ଶ୍ରୀରାମ ମହାଯଜ୍ଞ ସମିତି ଯେଭଳି ଭାବରେ ବହୁ ଭାବରେ ପ୍ରଚାର ପ୍ରସାର କରାଯାଉଛି ଏବଂ ଭଦ୍ରକ ଜିଲ୍ଲାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ, ଇଏ ହେଉଛି ମାତୃଭୂମି ପାଇଁ ଗଣଦୌଡ଼ ଏବଂ ଗଣଦୌଡ଼ କାର୍ଯ୍ୟକ୍ରମ ପରେ ସନ୍ଥ ପୂଜନ, ଗୋପୂଜନ, ଆଜ୍ଞାମାଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ରାମନବମୀଙ୍କ ମହୋତ୍ସବକୁ ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ପର୍ବ, ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୁଷୋତ୍ତମକୁ ଛାଡ଼ିଦେଲା ପରେ ଦ୍ୱିତୀୟ ବୃହତ୍ତମ ପର୍ବ ଥାଏ, ତା ହେଉଛି ଭଦ୍ରକର ଶ୍ରୀରାମ ମହାଯଜ୍ଞ। ଆଜି ସମସ୍ତେ ଯୁବବର୍ଗ, ବୃଦ୍ଧ ସମସ୍ତେ, ମହିଳା ମଧ୍ୟ ପର୍ଯ୍ୟନ୍ତ, ଶିଶୁ ପର୍ଯ୍ୟନ୍ତ ସମସ୍ତେ ଶ୍ରୀରାମ ଧ୍ୱନିରେ ଶ୍ରୀରାମ ମହାଯଜ୍ଞ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏ ଗଣଦୌଡ଼ରେ ସମସ୍ତେ ସାମିଲ ହୋଇ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଆମର ଯେଉଁ ଶ୍ରଦ୍ଧା, ଶ୍ରୀରାମ ପ୍ରତି ଯେଉଁ ସମ୍ମାନ, ଶ୍ରୀରାମ ପ୍ରତି ଯେଉଁ ଆମର ଆସ୍ଥା, ଯେଉଁ ବିଶ୍ୱାସ, ଯେଉଁ ଭାବନା ଅଛି ତାକୁ ପ୍ରତିପାଦନ କରିଛନ୍ତି। ପୁରା ଭଦ୍ରକ ସହର ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ରାମ ହେଉଛି ଆମର ପୂର୍ବଜ, ରାମ ହେଉଛି ଆମର ବିଶ୍ୱାସ। ରାମଙ୍କୁ ନେଇ ଯେଉଁ ଦେଶରେ ରାମର ଭୂମି ପାଇଁ, ରାମଙ୍କର ଆନ୍ଦୋଳନ ପାଇଁ 75 ବର୍ଷର ଲଢ଼େଇ ହେଇଥିଲା, ସେଥିରେ ମଧ୍ୟ ଭଦ୍ରକ ସାମିଲ ଥିଲା ଏବଂ ଭଦ୍ରକ ଶ୍ରୀରାମ ନବମୀ ପାଇଁ ଯେଉଁ ଅତୀତରେ ଯେଉଁ ପୃଷ୍ଠା ମଣ୍ଡନ କରିଛି ଏବଂ ଭବିଷ୍ୟତରେ ଏହା ଦୀର୍ଘକାୟ ହେବ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଘରେ ଘରେ ଭଦ୍ରକ ଜିଲ୍ଲାରେ ଶ୍ରୀରାମ ଭୂମିରେ ରୂପାନ୍ତରିତ ହେବ। ରାମ ଅଯୋଧ୍ୟାରେ ଯେପରି ଭାବରେ ପାଳନ ହେଉଛି, ତାଠାରୁ ଅଧିକ ଦୀର୍ଘ ଭାବରେ ଜିଲ୍ଲାତମ ବ୍ୟାପୀ ଓଡ଼ିଶାରେ ଭଦ୍ରକରେ ପାଳିତ ହେବ, ଏଥିରେ ନିଃସନ୍ଦେହ।
ଏହି ପବିତ୍ର ରାମନବମୀର ଯେଉଁ ଗଣଦୌଡ଼ ଅଛି, ଆଜି ହଜାର ହଜାର ଭକ୍ତ ଯାହା ଗଣଦୌଡ଼ରେ ସାମିଲ ହେଇଛନ୍ତି, ମୁଁ ବି ଆଜି ସାମିଲ ହେଇଛି। ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆଜି ଏଇ ରାମନବମୀ ଗଣଦୌଡ଼ ମାନେ ପାଳନ କରାଯାଇଛି।
ଆଉ ସବୁ ସମସ୍ତେ ପୁରା ଉତ୍ସାହର ସହିତ ପୁରା ଗଣଦୌଡ଼ରେ ସାମିଲ ହୋଇ ଆଉ ଏ ଗଣଦୌଡ଼କୁ ସାଫଲ୍ୟ କରିଛନ୍ତି।
ଭକ୍ତମାନେ ଅଛନ୍ତି ଯେଉଁମାନେ ଗଣଦୌଡ଼ରେ ସାମିଲ ହେଇଛନ୍ତି, ସେମାନେ ନିଜକୁ ଏଥିରେ ସାମିଲ କଲେ କି ନିଜକୁ ଗର୍ବିତ ମନେ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆମେ ଯେଉଁ ଦେଖୁଥିଲୁ, ବିଶେଷ କରିକି ଏଥର ଯୁବପିଢ଼ି ଏବଂ ମହିଳାମାନେ ବି ସାମିଲ ହେଇଥିଲେ, ଏକୁ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ଜୟ ଶ୍ରୀରାମ। ତ ପ୍ରଥମେ ତ ମୁଁ ସବୁଠୁ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀରାମ ମହାଯଜ୍ଞ ସମିତିକୁ, ଯେହେତୁ ଆମ ଯୁବକମାନଙ୍କ ଭିତରେ ଗୋଟେ ରାଷ୍ଟ୍ରପ୍ରେମର ଭାବନା ଜାଗୃତ କରିବା ହେତୁ ଏ ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆଉ ଆଜି ଆମ ସବୁ ବର୍ଗର ଲୋକମାନେ ଏଥିରେ ଯୋଡ଼ି ହେଇଥିଲେ, ସେ ମା ମାଉସୀଠୁ ନେଇକି ଯୁବକ ଏବଂ ବୃଦ୍ଧ ପର୍ଯ୍ୟନ୍ତ ମାତୃଭୂମି ପାଇଁ ସମସ୍ତେ ଆଜି ଏଇ ଗଣଦୌଡ଼ରେ ସାମିଲ ହେଇଥିଲେ। ଏଇଟାକୁ ଆମେ ଗୋଟେ ଦେଖୁ ଯେ ସବୁ ସମ୍ପ୍ରଦାୟ ଏବଂ ସବୁ ଆମ ବର୍ଗର ଲୋକମାନଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।
ନିଶ୍ଚିତ ଭାବରେ ଏ ନିଜକୁ ସାମିଲ କରିକି ସମସ୍ତେ ଭଦ୍ରକ ଜିଲ୍ଲାବାସୀ ଆଜି ଏ ଗଣଦୌଡ଼ରେ ସାମିଲ ହେଇ ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ ନାରା ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଛି ଭଦ୍ରକ ସହର। ଏବଂ ଏଇ ଯେଉଁ ଗଣଦୌଡ଼ରେ ସମସ୍ତେ ସାମିଲ ହୋଇକି ଆଜି ଯେଉଁ ଅନୁଷ୍ଠିତ ହୋଇଥିଲା ଏଇ ଶ୍ରୀରାମ ନବମୀ ସମିତି ପକ୍ଷରୁ ଯେଉଁ ଗଣଦୌଡ଼ ଏବଂ ପରବର୍ତ୍ତୀ ସମୟରେ ସାଧୁ ସନ୍ଥ ପୂଜନ, ଗୋ ପୂଜନ କତରୁ ଆରମ୍ଭ କରିକି ଯେଉଁ ରହିଛି ବାଲ ବଜରଙ୍ଗୀ ଏବଂ ଯେଉଁ ଶ୍ରୀରାମ ନବମୀର ମହିଳା କଳସ ଶୋଭାଯାତ୍ରା କତରୁ ଆରମ୍ଭ କରିକି ଯେଉଁ ନଗର ସଂକୀର୍ତ୍ତନ କରାଯିବ, ସେଥିପାଇଁ ସମସ୍ତେ ଉତ୍ସବ ମୁଖର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।